ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କାହିଁକି ପଡ଼ିଥିଲେ? ପଡ଼ିଥିଲେ ତ ପଡ଼ିଥିଲେ, ଆର୍ ଗୋଟେ ମୁଇଁ ଇତିନେ ଲଟକେ ଦେବା ଲୋକ ପଡ଼ିଥିଲେ ତ ପଡ଼ିଥିଲେ। ଯେତେବେଲେ ଅର୍ଜୁନ ମାରଲେ ସର ଯେ କେତେଟା ସର ତାକର ଦିହେନେ ଥିଲା, ସେଟା ଫେର କହବ।
ତୁମେ ଗୋଟେ ଆଉ ଗୋଟେ ବଢଉଥ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ।
ଭୀଷ୍ମ ନେଲେ ଆର୍
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ କାଣା ହେଇଥିଲା
ହେଲା।
କାଣା ହେଇଥିଲା?
ଜାଣିଛ? ଆଗ ଶିଖଣ୍ଡୀକୁ ଆଗେ ରଖି ବୀର ଅର୍ଜୁନ, ଆଗ ପିତାମା ଭୀଷ୍ମକୁ ଶର ଶଯ୍ୟା କଲେ ପଣ। ଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ପିତାମହା ଭୀଷ୍ମ ଥିବାର ପର୍ଯ୍ୟନ୍ତ କେବେ ବି କୁରୁବଂଶ ନାଶ ନାହିଁ ହେଇଥାଏ।
ହଁ। ହଇ ଗୋ। ହଁ ହଁ।
ପିତାମହା ଭୀଷ୍ମକୁ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ ଥାଏ।
ନେଇ ଥାଇ।
ତ ଦିନେ କାଣା କଲେ, ଶିଖଣ୍ଡୀକୁ ଆଘରେ ରଖି ବେଲେ, ଗୋଟେ ଶିଖଣ୍ଡୀ ବେଲେ ଗୋଟେ ନାରୀ ନୁହେଁ କି ସେ ପୁରୁଷ ନୁହେଁ ସେ,
କାଣା କଲେ? ହଁ।
6 ନମ୍ବର, 6 ନମ୍ବର
ହଁ ହଁ।
ଅର୍ଜୁନ ତାକୁ ଆଗେ ରଖିକରି ଯେତେବେଳେ ଆଗେ ରଖିଦେଇଛନ୍, ପିତାମହା ଭୀଷ୍ମ ମନେ ଚିନ୍ତା କଲେ ଗୋଟେ ନାରୀକୁ ମୁଇଁ ହତ୍ୟା ନେଇ କରିପାରେ
ହଇ ଗୋ। ହଁ ହଁ।
କର ବୋଇଲେ
ବୋଲେ, ଯେତେବେଳେ ଅସ୍ତ୍ରକେ ତେଜିଆ କରିଦେଲେ, ଅର୍ଜୁନ କୃଷ୍ଣଙ୍କର ପ୍ରେରଣାରେ ଅର୍ଜୁନ ଶର ମାରିଦେଲେ।
ତ୍ୟାଗ କଲେ। ହଁ,
ତ ସେଇ ସମୟରେ ପିତାମହା ଯେତେବେଳେ ଭୀଷ୍ମ ତଲେ ପଡି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ,
ହଇ ଗୋ।
କହିଲେ
ପିତାମହା ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ କାମ ନେଇ କରି 10 ଜନ୍ମ ପର୍ଯ୍ୟନ୍ତ ସେଇ ଯଦି ମାଟି ଉପରେ ଧରା ଉପରେ ପଡିଯିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡ ଆହା କାହାର ହେଇଯିବ।
10 ଜନ୍ମ ହେଲା। ହଁ, ଉଲୁସ ତୁଲୁସ
ଅର୍ଜୁନ, ତୁମେ ଅତି ଶୀଘ୍ର ଶର ବିଞ୍ଛେ ଦିଅ।
ହଁ ହଁ। ହଇ ଗୋ।
ତ ସେଇ ସମୟରେ 108ଟା ଶର ମାରିଦେଲେ ପାତାଳରେ। ତ 108ଟା ଶର ଶଯ୍ୟାରେ ପିତାମହା ଭୀଷ୍ମ ଶୋଇଛନ୍।
ହଁ ହଁ। ଶୋଇଛନ୍।
ତ ପିତାମହା ଭୀଷ୍ମ ଶର ମାରିଲା ପରେ ବି ତାଙ୍କର ମୃତ୍ୟୁ ନେଇ ହଉଥାଏ।
ହଁ ହଁ।
ଜାଣିଛନ୍ ତ ପୂର୍ବର କାହାର ଅଭିଶାପ ଲାଗିଥିଲା ଯେ ସେ ଶରଶଯ୍ୟା କଲେ?
ହଁ, ହେ କଥା କହି ଦଉଛେ ଶୁଣ।
କହ ଗୋ।
ନା କో I.
ଆଗ ଏକ ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ପିତାମହା ଭୀଷ୍ମ ତ ଇଚ୍ଛା ମୃତ୍ୟୁର ବର ପାଇଛନ୍, ଯେବେ ସେମାନେ ଇଚ୍ଛା କରିବେ ତେବେ ତାଙ୍କର ମୃତ୍ୟୁ ହେବା।
ହଁ। ହଇ ଗୋ।
ତ ସେଇ ସମୟରେ କୃଷ୍ଣ ଦେଖା କରିବା ପାଇଁ ପିତାମହା ଭୀଷ୍ମଙ୍କୁ ଯାଇଛନ୍ ରଣଭୂମିକୁ।
ହଁ। ହଇ ଗୋ।
ତ ଭୀଷ୍ମ ପଚରଉଛନ୍ କୃଷ୍ଣଙ୍କୁ, ହେ ପ୍ରଭୁ କେଶବ, ଆଜି ପର୍ଯ୍ୟନ୍ତ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ
ହଁ।
କୌଣସି ପାପ ନେଇ।
କୌଣସି ପାପ ନେଇ କରିଥାଇ, ମୁଇଁ ଆଜି ମନେ ରଖିଛେ, କିନ୍ତୁ ମତେ ଏତେ ବଡ କଷ୍ଟ,
ହଁ,
ହଁ।
ଏତେ ବଡ ଆଘାତରେ ମୋର ଜୀବନ କେନ୍ତା ଯାଉଛି ପ୍ରଭୁ କହିଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ ଜାଣିଛ?
କାଣା କଲେ?
ଆଗ 10 ଜନ୍ମ ପୂର୍ବେ ଦେଖ ରାଜା ହୋଇଥିଲ,
ହଏ ହେ।
ଆଗ ସେହି ସମୟରେ ତୁମେ ଅରଣ୍ୟକୁ ଗଲ। ତ 10 ଜନ୍ମ କଥା ତୁମେ ମନେ ରଖିଛ, 10 ଜନ୍ମରୁ ପୂର୍ବରେ ତୁମେ ଗୋଟେ ରାଜା ଥିଲ
ହଁ।
ଥିଲ,
ଆଉ ଅରଣ୍ୟକେ ତୁମେ ବୁଲବା ପାଇଁ ଯାଇଛ।
ହଇ ଗୋ।
ଯାଉଥିଲ,
ସେଇ 10ଟା ଜନ୍ମରେ କୌଣସି ତୁମେ ପାପ ନାଇଁ କରି।
ହଁ,
ହଁ ହଁ।
ତ 10 ଜନ୍ମ ପୂର୍ବରେ ଯେତେବେଳେ ତୁମେ ଅରଣ୍ୟକେ ବୁଲବା ପାଇଁ ଯାଇଛ,
ହଇ।
ଯାଉଛ,
ବୁଲୁ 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 ତୁମ ରାସ୍ତାରେ ଗୋଟେ ନାଗ ସାପ ତମକୁ
ହଁ ହଁ।
ହଁ, ସାପ ଅଟକେଇଥିଲା।
ଦେଖିଥିଲେ,
ହଁ
ହଇ।
ଆଉ ସେ ନାଗ ସାପକୁ ତୁମେ ରଥରେ ତ ତାକୁ ନେଇଛେ କି,
ହଁ,
ହଁ।
କିନ୍ତୁ ତୁମର ଶରରେ ଏନ୍ତା
ବେଟଲର ଫିକି ଦେଲ ହୋ।
ଏନ୍ତା ଟିକେ ଫିଙ୍କି ଦେଲ,
ହଁ,
ହଇ ଗୋ।
ସେଇ ସର୍ପଟା ଯାଇକରି ଗୋଟେ କଟା ଉହାଡ଼ରେ ପଡିଥାଏ।
ହଁ,
ପଡ଼ିଥାଏ।
ତ ସର୍ପଟା ଯେତେ ବାହାରକେ ବାହାରମି ବୋଲିକରି ଶତ ଚେଷ୍ଟା କରେ, ସେଇ କଟାରେ ପୁଣି ତାଙ୍କୁ ଖୋପି କରି
ହଁ।
ଲାଗି ଲାଗି।
ହଇ।
ଆଉ କଷ୍ଟ ବାଧା ହେଇଗଲା। ତ ସର୍ପ ତମକୁ ଅଭିଶାପ ଦେଇଥିଲା,
ହଁ ହଁ।
ହଁ,
ଆଜି ଯେନ୍ତା ମତେ ଗୋଟେ ନିରୀହ ଜୀବଙ୍କୁ ଗୋଟେ ମଣିଷ ହେଇକରି ମତେ କଣ୍ଟା ଉହାଡ଼ରେ ଫିକି ଦେଲା,
ତମେ
ହଇ ଗୋ।
ମୁଇଁ ତମକୁ ଅଭିଶାପ ଦଉଛେ, ତୁମେ
ହଁ।
ଯେବେ ବି ମରବ, ହଁ,
ଯେବେ ବି ଏନ୍ତା ମୋର ଏନ୍ତା ଗୋଟେ କଣ୍ଟା ଉହାଡ଼ରେ ତମେ ମୃତ୍ୟୁବରଣ କରବ।
ହଁ ହଁ।
10 ଜନ୍ମ ପର୍ଯ୍ୟନ୍ତ ତୁମେ ପାପ କାମ ନେଇ କରି ବୋଲି ତୁମେ ସୁନ୍ଦର ଭାବରେ ତମର ମୃତ୍ୟୁ ହେଲା।
ହଇ।
ଇ ଜନ୍ମରେ ତୁମେ ଗୋଟେ ପାପ କରିଦେଇଛ। କେନ୍ ପାପଟା?
କେନ୍ ପାପ?
ପିତାମହ ଭୀଷ୍ମ ଚାହିଁଥିଲେ ମହାଭାରତ ଯୁଦ୍ଧ ଅଟକି ପାରିଥିତେ।
ହଁ ହଁ।
ଯେତେବେଳେ କୁରୁ ସଭାସ୍ଥଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ସେଇ ସମୟରେ ତୁମେ ମୌନ ରହିଥିଲ ବୋଲିକରି ଇ ଜନ୍ମରେ ତୁମର ମୃତ୍ୟୁ ହେଲା।
ହେଲା।
ଆଉ ସେଇ ସର୍ପର ଅଭିଶାପ ତମକୁ ଲାଗିଲା ବୋଲିକରି ତୁମେ ସେ କଣ୍ଟା ଉହାଡ଼ରେ ଶରଶଯ୍ୟାରେ ତମର ମୃତ୍ୟୁ ହେଲା।
ହଇ ଗୋ। ହଁ। ହେଲା।
ତ ପିତାମହ ଭୀଷ୍ମ ସର୍ପଙ୍କର କାରଣରୁ ଶରଶଯ୍ୟାରେ ତାଙ୍କର ମୃତ୍ୟୁ ହେଲା।
ହଁ ହଁ।
ମୃତ୍ୟୁଟା ହେଇଥିଲା।
ଗୋଟେ ପାରେ ସବୁ ମହାଭାରତର କଥା କହମା ନନିଲ।
ହଇ ଗୋ। ଓ।
ତ ଭୀଷ୍ମ କାହାଠାରୁ ଶିକ୍ଷା ପ୍ରଦାନ କରିଥିଲେ? ପରଶୁରାମ।
ହଁ।
ପରଶୁରାମ ଦିନେ ସତ୍ୟ କରିଥିଲେ ଯେ ମୁଇଁ ବ୍ରାହ୍ମଣଙ୍କର ଛଡା କାହାକୁ ଶିକ୍ଷା ଦାନ ନେଇ କରେ।
ନେଇ କରେ।
ତ ସେଇ ସମୟରେ ପରଶୁରାମ ଭୀଷ୍ମ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ?
ଗୋଟେ ବ୍ରାହ୍ମଣ ପୁତ୍ର ଥିଲେ।
ଓହୋ।
ସେଇ ପାପ କାମ ଗୋଟେ ତାଙ୍କର 5ଟା 6ଟା 7 ଭାଇ ଥିଲେ।
ଓହୋ।
ହଁ।
ତ ଗୋଟେ ଗାଈକେ ଚୋରେଇ ଆଣିଥିଲେ।
ଓହୋ।
ଆଉ ପିତାମହ ଭୀଷ୍ମ ବ୍ରାହ୍ମଣ ଲୋକ ଥିଲେ।
ଥିଲେ।
ଆଉ ସେ ଜନ୍ମରେ ଦେଖିଥିଲେ ସେ ଯେତେ 6 ଭାଇ ଚୋରେଇ ଆଣିଥିଲେ ବୋଲିକରି 6ଟା ପୁଅ ଜନ୍ମ ହେଇକରି ଗଙ୍ଗାର କୂଳରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା।
ହେଲା।
ହଇ ଗୋ।
ଆଉ ଇ ଭୀଷ୍ମ ତାଙ୍କୁ ନେଇ ଚୋରେଇଥି କେବଳ ଦେଖିଥିଲେ ବୋଲିକରି ସେମାନେ ଜୀବନଟା ବଞ୍ଚିଗଲା ଆଉ ମଣିଷ ଜନ୍ମ ପାଇଥିଲେ।
ଜୀବନଟା ବଞ୍ଚି
ତେଣୁ କରି କରି ପିତାମହ ଭୀଷ୍ମକୁ
ଶରଶଯ୍ୟା ଲାଗିଥିଲା।
ଶରଶଯ୍ୟା ନୁହେଁ, ପିତାମହ ଭୀଷ୍ମକୁ ଶିକ୍ଷାଦାନ ଦେଇଥିଲେ ପରଶୁରାମ।
ପରଶୁରାମ।
ହଁ।
ପୂର୍ବ ଜନ୍ମରେ ସେ ମଧ୍ୟ ବ୍ରାହ୍ମଣ କୁଳରେ ଜାତ ହେଇଥିଲେ।
ହଇ ଗୋ।
ବୁଝିପାରୁଛ?
ହଁ ହଁ।
ଆର୍ ଏହି ପରି ଚଳୁ ଏକ ପୁରାଣ ବିଧାନ, ଇଟା ମହାଭାରତ କଥା କର ହେ ଶ୍ରବଣ। ଦୁଇଟା କଥା ତମକୁ ଏକା ପାରେକେ କହିଦେଲି।
ହଁ ହଁ।
ଆଉ ଗୋଟେ କଥା କେନ୍ଟା ଅଛି କୁହ? ପାଠର କଥା। ଏଟା କୃଷ୍ଣ ଭଗବାନ ଆସିଲେ କହିବେ ତାଙ୍କର ଲୀଳା ଖେଳା, ତାଙ୍କର ସେ କେନ୍ତା କରି ଧରା ପୃଷ୍ଠକୁ ପାଠ ଆଣିଥିଲେ ଆଉ ସେ କିଏ ଆଣିକରି ପାଠ ଆଣି ଧରା ପୃଷ୍ଠରେ ଗାନ କରିଥିଲେ। ଚାଲ, ଇହାଦେ ସମୟ ହେଲା, ତୁମର ଦାଦା ଆସିବାର ସମୟ ହେଇଗଲା, ଆମେ ଘରକେ ଯିମା।
ଚାଲ। ହଁ। ହଇ ଗୋ।
ଘରେ ତୁମର ଦାଦା କେତେ ଗାଲି କରସନ୍ ଲୋବନି।
ଏ ମା, ତୋର ନନୀ ତୋକେ କା ବୋଲছে ନା ତୋର ଦାଦା ଗୋ? ମୁଇଁ ଦେବି ନା ପୁତା।
ତୋର ବହର
ଚାଲ, ଆମକୁ ଘରେ ନେଇ ଛାଣ ବୋଲୁଛି। ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇକରି ଯିମା। ଆଉ କୃଷ୍ଣ ଆସିଲେ ପଚରାମା ପାଠ କେନେ ଆଣିଥିଲେ ଆଉ ପିଲା ପ୍ରଚାର ପ୍ରସାର କରିଥିଲେ।
ହଇ ଗୋ।
ଇ ପିଲା
ପିଲା ନୁହେଁ ନନୀ।
ଢଲିଆ କେ ବୋଲୁଛି।
ହଁ, ଡଲିଆ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲେ ଯେନ୍ ଖୁଚିଛ ମଲି। କାଣା କାଇଁ କଥା କହ, କାଇଁ କଥା କହିଲେ ତମେ ସବୁ କଥା ମନେ ରଖିଥିବେ। ଯ ଲେଖିକରି ଆଣବ ଯ, ଆଉ ଜମା କରିଦେଇଥିବ ପଞ୍ଚାୟତ ନ। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକୁଲା ବାଲେ ଯେ ଖୁଚିଛ ମଲି। ଆର୍ ଗୋଟେ ନଜରେ ଯେନ୍ ଦେଖୁଛୁ ମତେ, ଏଇ ଆଜ କାଣା କହ ହେଇଛେ ସତେ, ଆମର ବୁଭା ମନ୍ଦାର ଏ ତତେ ବୁଲେ ନେବି ସତ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାଞ୍ଚକେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାଞ୍ଚକେ ଧନ ଗଲେ ତୁମେ ଯାଉଛ ଗାଚାଲି, ଧନ ଯାଉଛ ତୁମେ ଗାଜଲି। ହିଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହିଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ବାହାର ହଇଲେ ସୁବେଶ କରି।
କରି।
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କେନ୍ତା କରି କନ୍ୟା ରେଶମି ହେଇଯିବେ ରେ ବେଟା?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲୁଛନ୍ତି ଯେ।
ଇ ଘରେ ବସି
ଘରେ ବସିଥା ବୋଲେ ବାବୁ, ମୁଇଁ ତ ବିକଳାଙ୍ଗ ଏକେ।
କି ତୁମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ, ନପୁଂସକ କିମ୍ପା ହେଲନି ନିର୍ଦାଦା ମାଝି କି ମନୁଷ କହ। ଏ ନନି, ଏଟା ମୋର ଘର ବାଲା ନାହିଁ।
ହଁ। ଏ ତମରଟା ହେ ନା?
ନାଇଁ ସିନମନି, ମୋର ଘର ବାଲା ତ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଲ ଦେଖିଛନ୍, କରିକିନା ବସନ ବାସନ ସବୁ କିଛି ଦେଖିଛନ୍।
ଦ୍ୱାର ଦେଖି
ହଁ।
ମୋର ଘର କେ ଆସିବାର କଥା କି ନି?
ହଏ ଗୋ।
ତୁମର ଦାଦା ତ ଭଟାନେ ବାହାରେ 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 ସବୁ ଦିନ ରହିଲେ।
ଇ ଭଟଙ୍କ ମାଗର ଭଟକୁଛି ବୁଢା।
ତୁମର ଦାଦା ଗୌଡ଼ ପିଲା କହୁଛନ୍ ଯେ ତୁମର ଦାଦା କେତେ ପ୍ରକାର ଗୌଡ଼ ଅଛନ୍ ଯେ କହିପାରିବେ?
ଓଏ। ପଚରା ତ।
ଓ।
କେତେ ପ୍ରକାର ଗୌର ଅଛନ୍ ତମେ ଜାଣିଛ?
ବେ କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍? ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା। ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡେ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ।
ଲୋ।
ରେତ ବିକାଲି ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ, ବୁଢା ଲୋକ ବୋଲିକି ଧରିବି ଦେଲା।
ହଁ।
ସେ କଳା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ଭାଇ ହୋ।
କେତେ ଛାନ୍ଦ ଖେଳିଥିଲ?
ହଁ।
କାହିଁକି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ଭାଇ ହୋ।
ସବୁ ବୁଝେଇ କରି କହିବେ ନା ଲୋ।
ବୋଲେ ଏଇ କଥାବାର୍ତ୍ତା ସବୁ ଖବର ପଡବା।
ହଁ।
ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ହଁ।
ସେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୂମ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହି।
ତହିଁ।
ତହି କେନ୍ଦୁବାଡ଼ି ଥିଲାରି ସହି।
ଥିଲା ରେ ସହି।
ନୀତି ଗୋପୀମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟି ଆଣିଥିଲେ ଲୋ?
କାହିଁକି କାଟିଥିଲେ ବୋଲଛ?
ହଁ।
ଓଏ।
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଯେ କେତେ ଲମ୍ବା କରି କରି ତୁମର ବାଡ଼ି କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ଶୁଣୁଛ?
90 ଆଙ୍ଗୁଲର ବାଡ଼ି ହୋ।
ଆଚ୍ଛା, କେତେଟା ଗଣ୍ଠି ପଡିଥିଲା ଏ ବାଡ଼ି?
କେତେଟା ଗଣ୍ଠି ଲାଗିଥିଲା?
ହଁ।
ଓଏ।
9ଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି ଗୋ।
ଆଚ୍ଛା, ଏ କଳା ଧଳା ରଙ୍ଗ ମାରିଛ ଯେ?
କଲା ଧଲା।
ଓଏ।
କଲା ହଉଛି କୃଷ୍ଣ, ଧଳା ହଉଛି ରାଧା। ବାଡ଼ିରେ ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ ଗଲେ ଅଛନ୍। ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆକର୍ଣ୍ଣ ଜଲାଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଏ ମା ହାତେ ଧରି କେନ୍ଦୁ ବାଡ଼ି, ହସ୍ତେ ଦଧି ଭାର ହୋ, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଇ ମା ଆସିଛ ମୁଇଁ ଗଡୁ ପାଏନ୍ ଇ ପିଣା ଧରି କରି ହୋ, ନାଥ ମୋହର କାଚାଇ କରି, সোনা ମୋହର କାଚାଇ କରି।
ଚୁଟା ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଝାଇ କରି। ଏ ନନୀ ବନେ କରି ଖୁଆଇ ଦିତ ତମ ଦାଦା କଷ୍ଟ କଷ୍ଟ।
ବାବୁ, ସବୁଦିନ ଦେଲେ ମୁଇଁ ଲଞ୍ଚ କରି ଝାଡ଼ତି ନା।
ହଁ,
ଏବେ ତୋର ବୁହା ରାନ୍ଧବା ବାଟବା ସୋର ସୁରା ପଉଛେ ପରୁ ତକେ ଟ୍ରାନ୍ସଫର କରିଦେମୁ ନା।
ଭାରି ହେଲେ ଏ ନାନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ନାଇଁ ରାନ୍ଧବା ବାଟବାର ସୋର ଇ ଉଠାବାକେ ପଡବା ବଲ।
ଉଠେଇ ନେମି।
ଗୋଟେ ସେ ମୋର୍ କନ୍ୟା ମୋର୍ ବହେନ ଦାଦାକେ ଜୋର ଝାଡ଼ା
ହଏ, ଶୀତ ମାସର କଥା ତ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାଂ କରି ଉଠେଇ ଦେସି ନା।
ଏ ବୁଆ, ଦି ହାତ କେ ଧରିକି ଉଠାଲେ କେନ୍ ନି ଉଠେ।
ହଁ,
ଯେନ୍ତା ଆସୁଥିବ ଗୋ ନିନି ଦାଦା।
ତମକୁ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବୋଇଲେ ମେସେଜ କର, ପଳେଇ ଆସମି।
ସତେ ତ।
ହଁ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱରମ, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଜନେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ନନୀରା, ତୁମର ଦାଦା ତ ଗଗଷ୍ଟକେ ଗଲେ ଲଗନ, ତୁମର ଲାଗି।
ହଁ ହଁ, ହଇ ଗୋ।